ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆରା, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜରଣ୍ଡା। କି ମଠତି?
ଏମିତି ସବୁ ଋଷିମାନଙ୍କର ମଠ ଏଟା।
ହେଲା ତ ଭାଇ, କି ଗୋଟେ ମଠଟା ଆଉ। ତ ଏଠି ବି ବେଶୀ ଟାଇମ୍ ଦେବେନି, ତ ବାସ୍ କହୁଛନ୍ତି ଘଣ୍ଟାଟେ ଜଲ୍ଦି ବୁଲିକି ଆସିବା ପାଇଁ। ତ ଏଠି ଗୋଟେ କ'ଣ ମନ୍ଦିର ଟାଇପ୍ର ଅଛି, ଦେଖିପାରୁଥିବେ। ହେଲା ତ ଚାଲ ଟିକେ ଆସେ ଯଦି ବୁଲିକି ଦେଖିକି ଯିବା ହାରି। ମହିମା ଗାଦି ଜୋରନ୍ଦା। ଆଉ ଇଏ ରହିଲା ସେଇ ଏଣ୍ଟ୍ରି ଗେଟ୍। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଡ଼ ଗେଟ୍ ଅଛି। ତ ଭିତରେ କେଉଁ ଟାଇପ୍ର, ଚାଲ ଯିବା, ଭିତରେ ଯିବା ଦେଖିବା। ମନ୍ଦିର ଭିତରକୁ ପଳେଇ ଆସିଲୁ। ଆଉ ଏଠି କ'ଣ ଟିକେ ଲେଖା ହେଇଛି, ଗାଦି ମନ୍ଦିର, ନୀତି ମନ୍ଦିର ଓ ଶୂନ୍ୟ ମନ୍ଦିରକୁ ରାସ୍ତା ହେଲା ଇଆଡ଼େ, ଆଉ ଭଣ୍ଡାର ଘର, କାଗଜ ଘରକୁ ରାସ୍ତା। ଏଇଟା କ'ଣ ଲେଖା ହେଇଛି, ଲିଭି ଯାଇଛି। ଯେଉଁ ମାନସିକ ପାଇଁ କାଗଜ ଘର ଯୋଗାଯୋଗ କରନ୍ତୁ।
ଯୋଗାଯୋଗ।
ତ ଦେଖିପାରୁଥିବେ ସାଙ୍ଗମାନେ, ତ ଆମ ଗାଁ ଲୋକମାନେ ସମସ୍ତେ ଏଇ ରାସ୍ତା ଦେଇକି ଯାଇଛନ୍ତି। ତ ଆମେ ବି ଏଇ ରାସ୍ତା ଦେଇ ଯିବା ଆଉ ଦେଖିବା କ'ଣ ଅଛି କ'ଣ। ଏପଟେ ଅଛି ଭଣ୍ଡାର ଘର ଆଉ କାଗଜ ଗ୍ରହ ନାଇଁ?
କାଗଜ ଘର।
ତ ଚାଲ ସାଙ୍ଗମାନେ, ସମସ୍ତେ ତ ପହଲେଣି। ଭାଇ, କାଲି ରାତିରେ ଠିକ୍ସେ ମୁଁ ଶୋଇନି, ନିଦ ବି ଲାଗୁଛି, ସେଥିପାଇଁ ସନଗ୍ଲାସ୍ ପିନ୍ଧିଛି। ହେଲା, ଆଖି ପ୍ରବଳ ମାତ୍ରାରେ ଜଳୁଛି, ଲାଲ ପଡ଼ିଅଛି। ତ ସମସ୍ତେ ଗାଁ ଲୋକମାନେ ପହଲେଣି, ମୁଁ ଶୋଇଥିଲି, ଉଠିକିରି ଏବେ ଆସୁଛି। ତ ସେମାନଙ୍କ ପଛେ ପଛେ ଆମେ ଯାଉଛୁ। ଏଇପଟେ ଯଦି ଆସୁଛନ୍ତି ତ ଏଠି ଗୋଟେ ଟର୍ନିଂଟେ ମିଳିବ। ହେଲା, ଇଆଡ଼େ ଗୋଟେ ଯିବାକୁ ରାସ୍ତା ଅଛି ଆଉ ଇଆଡ଼େ ବି ଗୋଟେ ଯିବାକୁ ରାସ୍ତା ଅଛି। ଯେଉଁଟାକି ଇଆଡ଼େ ଯିବାକୁ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାଟା ହେଉଛି ଗାଦି ମନ୍ଦିରକୁ ରାସ୍ତା, ଶୂନ୍ୟ ମନ୍ଦିରକୁ ରାସ୍ତା ଏଇ ରାସ୍ତାଟା ହେଲା। ଆଉ ଏଇ ରାସ୍ତାଟା ହେଉଛି ଭଣ୍ଡାର ଘରକୁ ଯିବାକୁ ରାସ୍ତା ହେଲା, ଯେଉଁଟାକି ଏଇ ରାସ୍ତାଟା। ତ ଆମ ଗାଁ ଲୋକମାନେ ଯାଇଛନ୍ତି ଇଆଡ଼େ ଶୂନ୍ୟ ମନ୍ଦିରକୁ ଯିବା ରାସ୍ତାକୁ, ତ ଆମେ ବି ଯିବା ଶୂନ୍ୟ ମନ୍ଦିରକୁ। ତ ଚାଲ ଦେଖିବା ଗାଁ ଲୋକମାନେ କେଉଁଠି ଅଛନ୍ତି ଆଉ ଶୂନ୍ୟ ମନ୍ଦିର କେଉଁ ଟାଇପ୍ର ଦେଖିବା। ତ ସମସ୍ତେ ତ ବୁଲୁଛନ୍ତି, ସେମାନେ ସେ ଗାଁ ଲୋକମାନେ ସମସ୍ତେ ଦର୍ଶନ କରି ହେଲେ ପଳେଇ ଆସିଲେଣି।
ବହୁତ।
ଦେଖିପାରୁଥିବେ, ବହୁତ ସ୍ପିଡ଼ ଅଛନ୍ତି। ବାସ୍ ଭୀମର ମୋର ଆଜି ଟିକେ ଅଳସୁଆ ପଡ଼ିଯାଇଛୁ, କାହିଁକିନା ଷ୍ଟେମିନା ଟିକେ ରଖିଛୁ। ଯେଉଁ ପ୍ଲେସ୍ ଭାବିଛୁ ସେ ପ୍ଲେସ୍ରେ ସେ ଷ୍ଟେମିନାଟା କାଢ଼ୁ ବୋଲି କ'ଣ, ସେ ପ୍ଲେସ୍ରେ ଟିକେ ଏନର୍ଜି ଟିକେ ଦରକାର ପଡ଼ିବ, ଆଉ ନହେଲେ ହେବନି ସେ ପ୍ଲେସ୍ରେ।
ଅଧିକ ଏନର୍ଜି।
ହେଲା ତ ଦେଖିପାରୁଥିବେ, ଇଏ ରହିଲା, ଏଠି ଲେଖା ହେଇଛି, ମନ୍ଦିର ପ୍ରାଙ୍ଗଣରେ କ୍ୟାମେରା, ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଜୋତା, ଛତା, ଲୁଙ୍ଗି ଓ ଟୋପି ପିନ୍ଧି ଅସ୍ୱଚ୍ଛ ବ୍ୟକ୍ତି ଏବଂ ମଦ୍ୟପାନ କରି ମନ୍ଦିରକୁ ଯିବା ମନା। ଗାଇଡ଼ଲାଇନ୍ ତ ପଢ଼ିଲେ ହେଲା। ଆଉ ଗୋଟେ ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖନ୍ତୁ, ଗାଦି ମନ୍ଦିରକୁ ରାସ୍ତା ହେଲା, ଏଇପଟେ ଯାଇକିରି ଆଉଥରେ ଇଆଡ଼େ ରାଇଟ୍ ବୁଲିବେ। ଆଉ ଶୂନ୍ୟ ମନ୍ଦିରକୁ ଯିବାକୁ ରାସ୍ତା ଏଇପଟେ ହିଁ, ଆଉ ନୀତି ମନ୍ଦିରକୁ ରାସ୍ତା ଯେଉଁଟାକି ଏଇଟା ହେଉଛି ନୀତି ମନ୍ଦିର। ତ ଦେଖିପାରୁଥିବେ ସାଙ୍ଗମାନେ, ହେଲା ଏଇ ଟାଇପ୍ର କିଛି ଦେଖିବାକୁ ଦୃଶ୍ୟ ନୀତି ମନ୍ଦିରର। ତ ଏମାନେ ତ ଦେଖିକିରି ଆସିଲେଣି, ଏବେ ଆମେ ଯିବା, ଆମେ ଦର୍ଶନ କରି ଆସିବା। ତ ଚାଲ ସାଙ୍ଗମାନେ, ଭିତରେ ଏଲାଉ ନାହିଁ, ତ ମୋବାଇଲ ଏଠି ବନ୍ଦ କରିଦେବା। ଏବେ ତ ନୀତି ମନ୍ଦିରକୁ ଯାଇ ଦର୍ଶନ କରି ପଳେଇ ଆସିଲୁ। ଆଉ ସେଠି ଯୁଆଡ଼େ ବି ଦେଖିବ ଖାଲି ଲେଖା ହେଇଛି photo not photography, photo shoot କରିବା ମନା ଆଣ୍ଡ ଭିଡ଼ିଓ ବି not allowed. ତ ଏଠି ବି ସେଠି ଜଣେ ଅଛନ୍ତି ବାବାଜୀ, ତାଙ୍କେ ବି କହୁଛନ୍ତି ଭିଡ଼ିଓ ସେଠି ଅଫ୍ କରି ଯିବା ପାଇଁ। ତ ଏବେ ଇଆଡ଼େ ଯିବା, ଦେଖିବା କେଉଁ ଟେମ୍ପଲ୍ ଆଉ ପଡ଼ୁଛି। ବାହାରକୁ ଆସିଲେ ହେଲା, ମନ୍ଦିର ପରିସର ବାହାରକୁ ଆସିଲେ ମାର୍କେଟିଂ ଦେଖିବ। ତ ମିନି ମିନି ମାର୍କେଟ ସବୁ ଏ ମନ୍ଦିରକୁ ନେଇ କିଛି ବି ଜିନିଷ ବିକା ହେଉଛି, ଯାହା ବି କିଛି ଆପଣ ଚାହିଁଲେ କିଣି ନେଇପାରିବେ ନିଜେ। ମନ୍ଦିର କିଛି ଫଟୋ ବଗେରା ଅଛି। ହେଲା, ସେଠି ଚୁଡ଼ି ବଗେରା ସବୁ ସବୁ ସାମାନ ମିଳୁଛି। ହେଲା, ଆଉ ଭୋଗ ବି ଅଛି। ହେଲା, ତ ଦେଖିବା ସେପଟେ ଭୋଗ ବି ଅଛି, ଭୋଗ ବି କିଣିକି ନେଇପାରିବେ।
ତ ପରିବେଶ ତ ପୁରା ସଫାସୁତୁରା ଅଛି, ବହୁତ ଭଲ ଲାଗୁଛି ଦେଖିବାକୁ ପରିବେଶ। ଆଉ ପରିବେଶ ବି ବହୁତ ବଡ଼। ଏ ଜୋରନ୍ଦା ଟେମ୍ପଲର ବହୁତ ସାରା ଟେମ୍ପଲ ଏମିତି ଅଛି ଅଲଗା ଅଲଗା ସ୍ଥାନରେ, ବହୁତ ବଡ଼ ଜାଗା। ତ ଆପଣମାନେ ବି ଆସନ୍ତୁ, ଆସିକି ଭିଜିଟ୍ ଗୋଟେ ଥର କରନ୍ତୁ ଆଉ ଦେଖିବେ। ତ ଦେଖିପାରୁଥିବେ, ଏଠି ବି ମନ୍ଦିର ଅଛି ଆଖିରେ। ତ ଆଗକୁ ଗଲେ ହିଁ ଦେଖିବା ଏଇଟା କେଉଁ ମନ୍ଦିର, ଯଦି ବୋର୍ଡ଼ ଲେଖା ହେଇଥିବ ବୋଲେ। ଏଠି ଲେଖା ହେଇଛି ଅଲେଖ ମହିମା ଶରଣ। ଦେଖିପାରୁଥିବେ ସାଙ୍ଗମାନେ, ପ୍ରାଙ୍ଗଣ ମଧ୍ୟକୁ ଏଠି ବି ଏସବୁ ସବୁ ମନା। ସେଠି ଯାହା ବି ନିଷେଧ ଥିଲା ଯାହା ବି, ଏଠି ବି ସେ ସବୁ ମନା। ତ ବାସ୍ ମନ୍ଦିର ବାହାରି ସର ହିଁ ଫଟୋ ବଗେରା, ଭିଡ଼ିଓ ବଗେରା ଯାହା ବି କିଛି ସୁଟ୍ କରିପାରିବେ, ଭିତର ଟୋଟାଲି ମନା। ଇଏ ରହିଲା ଅଖଣ୍ଡ ଜ୍ୟୋତି ମନ୍ଦିର ହେଲେ। ଠିକ୍ ଅଛି, ସବୁ ଜାଗାରେ ତ ମନା। ବାସ୍ ଆମେ ଦର୍ଶନ କରି ଆସୁ ଆଉ ମୁଁ ବାସ୍ ପରିବେଶର ଆପଣମାନଙ୍କୁ ଦୃଶ୍ୟ ଦେଖେଇଦେବି ହେଲା।
ଏବେ କାହା କଥା ବୁଝୁନି, ଛାଡ଼ିଦେଲି ଛାଡ଼ିଦେଲି। ମୋ 365ରୁ 65 ଦିନ ଛାଡ଼, ଆଉ 300 ଦିନ ଆଉଛି ନା ନାଇଁ? କେତେ ରାଉଣ୍ଡ ଆଇଲିଣି, ଯାଉଛି ବିଲଟା ମାଲ କରିବି, କିଛି ପକେଇବିନି ପେଣ୍ଡ ଫେଣ୍ଡ।
ଚାଲ ପଚାରିଦେବା। ଏଇଟା ଭାଇ କେଉଁ ମନ୍ଦିର? ଏଇଟା ମହିମା ନାଇଁ? ଏଇଟା ହେଉଛି ସାଙ୍ଗମାନେ ମହିମା। ଯାହା ଲୋକମାନେ ମାନସିକ ବଗେରା ରଖୁଛି, ଦେଖୁଛନ୍ତି ସେଠି ଗୋଟେ ପିଲାକୁ ନଣ୍ଡା କରାହେଉଛି ହେଲା। ଯାହାର ଯାହା କିଛି ମାନସିକ ରହୁଛି।
ଦାନ କର ମା, ମା ମା, ଅର୍ଥମକୁ ଦାନ କର ମା, ତୋର ମଙ୍ଗଳ ହବ ମା।
ଗାଁ ଲୋକମାନେ ତ ସମସ୍ତେ ଦର୍ଶନ କରି ଆସେ, ସେମାନେ ଆସିଲା ପରେ ଆମେ ଯାଉଛୁ ଦର୍ଶନ କରିବା। ଭିତରେ ଭିଡ଼ିଓ ସୁଟ୍ ମନା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଅଛି ମହିମା ଅଲେଖ ଶରଣାମ। ତ ପଜ୍ କରି ଆପଣମାନେ ପଢ଼ିପାରିବେ ହେଲା। ତ ଏବେ ଟେମ୍ପଲ୍ ଭିତରକୁ ଯିବା। ଟେମ୍ପଲ୍ ଭିତରକୁ ଯିବା, କିନ୍ତୁ not allowed photo and video. ତ ହେଉଛି।
ଏଇଟା ହଉଛି, ସେଇଟା ହଉଛି, ଖାଲି ସେଇଟା ମୋଟାଟା।
ତ ଚାଲିଲା ଭାଇ, ସବୁ ଜାଗାରେ ତ ମନା ରହୁଛି, ଇଏ ଆମର କହୁଛି କି ହେଉଛି ବୋଲି। ଦେଖିବା, ଟ୍ରାଏ କରିବା। ମହିମା ମନ୍ଦିର ତ ବନ୍ଦ ଅଛି ହେଲେ। ତ ଏବେ ଟାଇମ୍ କେତେଟା ହେଲାଣି? 10ଟା ଅଧେ ହେଇଛି ହେଲା। ତ ବନ୍ଦ ଅଛି କ'ଣ? ଏଠି କିଏ ବି ଜଣେ ନାହାନ୍ତି ଲୋକ। କିଏ ଥାଇଥିଲେ ପଚାରିଥାନ୍ତେ, ତ କିଏ ବି ନାହିଁ। ତ ଦେଖିବା ଟିକେ, ବନ୍ଦ ଅଛି ହେଲେ, ବନ୍ଦ ଅଛି। ଇଏ ରହିଲା ମହିମା ମନ୍ଦିର। ବାସ୍ ଆମର ଆକାଶ କହିଲା କି ଏଠି ଭିଡ଼ିଓ ବଗେରା ସୁଟ୍ କଲେ ହେଉଛି। ତ ଭାଇ ମୁଁ ତ ଆକ୍ଚୁଆଲି ଜାଣିନି। ତାପରେ ଏଠି କିଏ ଲୋକ ବି ନାହିଁ, ଥିଲେ କିଏ କ'ଣ କହିଥାନ୍ତେ କି କ'ଣ, କିଏ ତ ଲୋକ ନାହିଁ। ତ ବାସ୍ ମନ୍ଦିର ପରିସର ଦେଖିଦିଅନ୍ତୁ। ଆଉ ସେଠି ଦେଖିପାରୁଥିବେ ଗୋଟେ ବଡ଼ ଘଣ୍ଟା ଗୋଟେ ଅଛି, କେତେ ବଡ଼ ଗୋଟେ ଘଣ୍ଟା। ତ ଭାଇ ମନ୍ଦିର ଯା ତ ମସ୍ତ ଲାଗୁଛି ଦେଖିବାକୁ, ସୁନ୍ଦର ଲାଗୁଛି, ଏତେ ବଡ଼ ନାହିଁ ମନ୍ଦିର।
ଘଣ୍ଟିଟା କେଡ଼େ ବଡ଼ ହେଇଛି।
ଆସ। ତ ସାଙ୍ଗମାନେ, ବନ୍ଦ ଅଛି, ତ ରିଟର୍ନ ଯିବାକୁ ପଡ଼ିବ। ଏ ମନ୍ଦିର ବିଷୟରେ ତ ଆମେ କିଛି ଜାଣିନୁ ନା, ଆଙ୍କି କେବେ ଆଇଥିଲେ ନା ମୁଁ କେବେ ଆଇଥିଲି। ଗାଁର ଲୋକ ହେଲେ ଆସିଥିଲେ, ହେଲେ ସେମାନେ କିଏ ବି କିଏ ଜାଣିଥିବ କିଏ ନା ନାଇଁ ମୁଁ ଜାଣିନି। କେତେ ଜଣ ଜାଣିଥିଲେ ଜାଣିଥିବେ, ନହେଲେ ନାହିଁ ହେଲେ। ତ ଆମେ ତ ବାସ୍ ଜାଣିନୁ ହେଲା। ତ ଆସିଲୁ, ବାସ୍ ମନ୍ଦିର ବୁଲିଲୁ, ମନ୍ଦିର ପରିସର ଭଲ ଲାଗୁଛି ହେଲା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବାସ୍ ଆପଣଙ୍କୁ ଦେଖାଉଛି ଆର କେଉଁଠୁ କେଉଁ ପର୍ଯ୍ୟନ୍ତ ପ୍ଲେସ୍ଟା ହେଲା। ତ ସେ ବାଉଣ୍ଡ୍ରିଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ହେଲେ ହେଲା, ସେ ଯେଉଁ ହ୍ୱାଇଟ୍ କଲର୍ ମନ୍ଦିର ଦେଖାହେଉଛି, ସେ ମନ୍ଦିର ଯାଏ ହେଲେ ହେଲା। ତ ଇଏ ଜୋରନ୍ଦା, ଜୋରନ୍ଦା ପ୍ରାୟ।
ହଁ, ଜୋରନ୍ଦା।
ଜୋରନ୍ଦା ହେଲା। ଏ ପ୍ଲେସ୍ରେ ଏତେ ସବୁ ଯାହା ମନ୍ଦିର ଅଛି ହେଲା, ଯାହା ଯାହା ମନ୍ଦିର ଅଛି, ତ କେଉଁଠି ବି ତ ଫଟୋ ଭିଡ଼ିଓ ସୁଟ୍ ବଗେରା କରିବା ମନା ହେଲେ।
ଅଧିକାଂଶ ପ୍ଲେସ୍ ଏମିତିଆ ମନା।
ହେଲା, ତମେ ହଁ ସେ ମନ୍ଦିର ପରିସର ବାହାରେ ଯାହା ବି ଫଟୋ ବଗେରା ଭିଡ଼ିଓ ବଗେରା ସୁଟ୍ କରିପାରିବେ। ସେ ପରିସରକୁ ଗଲା, ପରିସର ଭିତରୁ ତାର ଯେଉଁ ଗର୍ଭଗୃହ ରହୁଛି ମନ୍ଦିରର, ସେଠି ଭିଡ଼ିଓ କି ଫଟୋ ସୁଟ୍ କରିପାରିବେ। ଆଉ ବାହାରେ ଯାହା ମନ୍ଦିର ପରିସର ସୁଟ୍ କରିବେ। ତ ଆମେ ବାସ୍ କେତେଟା ମନ୍ଦିର ବୁଲିଲୁ, ଆଉ କେତେଟା ମନ୍ଦିରକୁ ଯାଇପାରୁନୁ ବି। ତ ଆପଣମାନେ ଯଦି ଏହି ପ୍ଲେସ୍ ବିଷୟରେ ଯଦି କିଛି ବି ଜାଣିଥିବେ, ତ ନିଶ୍ଚୟ କମେଣ୍ଟରେ କହିବେ। ତ ଆମର ନେକ୍ସଟ ପ୍ଲେସ୍ ଯିବାର ଅଛି, ତ ସେଥିଯୋଗୁଁ ଏଠି ବେଶୀ ଟାଇମ୍ ରଖା ହେଲାନି। ବାସ୍ ଖାଲି ରଖା ହେଇଥିଲା ପ୍ଲେସ୍ଟା ବୁଲିବା ପାଇଁ।
ତ ଏଇ ରାସ୍ତାରେ ଯିବା ଆମେ, ଯେଉଁ ଏବେ ନେକ୍ସଟ ପ୍ଲେସ୍ ଯିବୁ, ସେଇ ରାସ୍ତାରେ ଏଇ ପ୍ଲେସ୍ଟା ପଡ଼ୁଛି। ତ ସେଥି ଯୋଗୁଁ ଏଇ ପ୍ଲେସ୍ଟା ରଖା ହେଇଥିଲା। ତ ବାସ୍ ବୁଲି ଯିବା ପାଇଁ। ବାସ୍ ଆଉ କେତେଟା ମନ୍ଦିର ବୁଲି ପାରିଲୁନୁ। ହେଲା, ଅଲରେଡ଼ି ବସ୍ ଆମର ଷ୍ଟାର୍ଟ ହେଇଗଲାଣି, ଲୋକମାନେ ବସ୍ ପାଖକୁ ପଳେଇଲେଣି। ଆମେ ଦୁଇ ଜଣ ତ ଲାଷ୍ଟରେ ଯାଇଥିଲୁ, ତ ଲାଷ୍ଟରେ ହିଁ ଯିବୁ।
ଏ ଶୂନ୍ୟ ମହିମା ଗାଦି ଅଲେଖ। ଏ ଶୂନ୍ୟରେ ବାବା ଥିଲେ, ଅନ୍ତର୍ଧାନ ହେଇଗଲେ। ଅନ୍ତର୍ଧାନ ହେଲା ପରେ ଏଠି ଶୂନ୍ୟ ଗାଦି ବୋଲି ପ୍ରମାଣିତ ହେଇଗଲା।
ଏଠି ଟୋଟାଲି ପାଞ୍ଚଟା ମନ୍ଦିର।
ପଇସା ମାଗିବାକୁ
ପାଞ୍ଚଟା ମନ୍ଦିର, ପାଞ୍ଚଟା ନା କ'ଣ କ'ଣ?
ଜ୍ୟୋତି ମନ୍ଦିର, ଅଳଙ୍କାର ମନ୍ଦିର, ଶୂନ୍ୟ ମନ୍ଦିର, ଗାଦି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଏଠି ଧୁନି ମନ୍ଦିର ଅଛି।
ତା ମନ୍ଦିର ପରିସର କେତେ ବଡ଼ ରହିବ?
ଇଏ 360 ଏକର।
360 ଏକର। ତ ଭାଇ ଶୁଣିକି ଜାଣିପାରୁଥିବେ ତ 360 ଏକର ବୋଲେ କେତିକି ହେଉଛି ତ।
ତଳକୁ ଯାଇନାହାନ୍ତି, ଏ ତଳେ।
ହଁ, ସେ ଯୋଉ ହ୍ୱାଇଟ୍ କଲର୍ ମନ୍ଦିରଟା ସେ
ସିଏ ପୁରା ଏ ମନ୍ଦିର ବାଦ ଆହୁରି ଅଛି ସେ ତଳକୁ।
ସେଇଟା ଶୂନ୍ୟ ମନ୍ଦିର।
ସେଠି ଅଛି ବି ଅଲଗା ମନ୍ଦିର ଅଛି।
ତ ଆପଣ ଶୁଣି ଜାଣିପାରୁଥିବେ ତ 360 ଏକର ବୋଲେ ଭାବିପାରୁଥିବେ କେତେ ବଡ଼ ଏରିଆ। ତ ସେଠି ତ ସେ ବାବାଜୀ ମାନେ ଥିଲେ, ସେମାନଙ୍କୁ ପଚାରିଲୁ, ସେମାନେ କହିଲେ ନାଇଁ, ଫଟୋ ବଗେରା ସୁଟ୍ କର। ଆପଣମାନଙ୍କୁ ଦେଖିଥିବେ ବି, ସେଠି ହେଡ଼ିଂ ବଗେରା ଲେଖା ହେଇଥିଲା। ଆଉ ଏଠି ଗୋଟେ ଭାଇଟେ ମିଳିଲେ, ତ ତାଙ୍କୁ ପଚାରିଦେଲୁ। ତ ତାଙ୍କେ ଯେତିକି ଜାଣିଥିଲେ ଇନଫର୍ମେସନ୍, ତାଙ୍କେ ସେୟାର କଲେ ଆମକୁ, ଆମେ ଜାଣିଲୁ। ତ ଆପଣମାନେ ଯଦି ଆଉ କିଛି ଆଠୁ ଯଦି ଅଧିକ କିଛି ଜାଣିଥିବେ ଇନଫର୍ମେସନ୍, ତ କମେଣ୍ଟ ସେକ୍ସନରେ କହିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରାମ ରାମ।